ଆଖିରୁ ଝରି ଆସୁଥିବା ସେଇ ଦୁଇ ଟୋପା ଲୁହ ଆଖିକୁ ଭିଜେଇ ଦେଇଥାଏ, କିନ୍ତୁ ହୃଦୟକୁ ନୁହେଁ। ଠିକ୍ ସେମିତି ଦୁଇଟି ମନ ଭିତରେ ଗଢ଼ି ଉଠୁଥିବା ସେ ଦୂରତା କେବଳ ଜଣକୁ ଅନ୍ୟ ଜଣଙ୍କ ପାଖରୁ ଅଲଗା କରି ରଖିଥାଏ, କିନ୍ତୁ ତାଙ୍କର ପ୍ରେମକୁ କେବେ ବି ଶେଷ କରିପାରିନଥାଏ। କାହା ପାଇଁ ପ୍ରେମ ଏଠି ନିଦାଘର ତାତି ସାଜିଯାଏ ତ ଆଉ କାହା ପାଇଁ ସାଜିଯାଇଥାଏ ମରୁଭୂମିର ମରିଚିକା, ଯେଉଁଠି ଭଲ ପାଇବାର ଶୋଷକୁ ନେଇ ପାଣି ସନ୍ଧାନ କରୁ କରୁ ଆଜି ଅନେକ ହୃଦୟ ହାରିଯାଇଛି। ଜଣକୁ ଅନ୍ୟ ଜଣଙ୍କ ବିନା ରହିବାଟା ଯେ କେତେ କଷ୍ଟ ହୋଇଥାଏ, ସେସବୁ ଏ କାହାଣୀରେ ଗୋଟି ଗୋଟି ହେଇ ଦେଖାଯାଉଛି। ମନ ଭିତରେ ଆସିଥିବା ସେ ଅସୁମାରୀ ଆଶାର ସୁଅ ପାଇଁ ଆଜି ବବଲୀ ବଣ୍ଟିର ଫେରିବା ବାଟକୁ ଚାହିଁ ରହିଛି। ଆଉ ସେପଟେ ବଣ୍ଟି କୋମାରେ ପଡ଼ି ହସ୍ପିଟାଲରେ ଚିକିତ୍ସିତ ହେଉଛି। ଏ ସମୟରେ ସେ ଦୁହେଁ କ'ଣ ଅଲଗା ହେଇଯିବେ? ବବଲୀ କ'ଣ ପୁଣି ଥରେ ତା ପରିବାର ଲୋକଙ୍କ ଛଳନାରେ ପଡ଼ି ଆଉ କାହାର ହାତ ଧରି ନେଇଛି? ସେସବୁ ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ବୋଉ ଯାହା କହୁଥିଲା ସେସବୁ କ'ଣ ଠିକ୍ ଥିଲା? ବଣ୍ଟି କ'ଣ ମୋ ସାଙ୍ଗରେ ଛଳନା କରୁଥିଲା? ସତରେ ବଣ୍ଟି, ତମେ ଏମିତି ମୋ ସହ କାହିଁକି କରିଦେଲ? ମୁଁ ତମ ଉପରେ ଭରସା କରି ମୋ ପରିବାର ସହିତ ଲଢ଼ିଥିଲି, ହେଲେ ତମେ ମୋତେ କାହିଁକି ଏକା କରିଦେଇ ଚାଲିଗଲ?
ବବଲୀ, ତୋ କାନ୍ଦ ଏବେ ଯାଏ ବନ୍ଦ ହେଇନି? ତୁ ତ ଜିଦି ଛାଡ଼ିଦେଲ ମା। ସେ ବଣ୍ଟି ଜମାରୁ ଭଲ ପିଲା ନୁହଁ, ନହେଲେ ସେ କ'ଣ ତୋତେ ଏମିତି ଏକା ଛାଡ଼ି ଚାଲି ଦେଇଥାନ୍ତା?
ନାଇଁ ଆଣ୍ଟି, ତମେମାନେ ଯେତେ ବୁଝେଇଲେ ବି ମୋ ମନ ଜମାରୁ ବୁଝୁନି। ସେ ମୋ ସହିତ ଏମିତି କେବେ କରିନଥିବେ।
ହଉ, ମୁଁ ତୋ କଥା ମାନି ତୋତେ ଥରେ ଫୋନ୍ ଦଉଛି। ତୁ ସେ ପୁଅକୁ କଲ୍ କର। ଯଦି ସେ କଥା ହେବ ତାହେଲେ ତୁ ଯାହା କହିବୁ ମୁଁ ରାଜି ଅଛି, ନହେଲେ ତୁ ଆମ କଥାରେ ରାଜି ହେଇଯିବୁ।
ହଉ ଆଣ୍ଟି, ଦିଅ।
आपके द्वारा डायल किया गया नंबर या अभी स्विच्ड ऑफ है या नेटवर्क क्षेत्र से बाहर है। कृपया कुछ समय बाद कोशिश करें।
ଆରେ ଇଏ କ'ଣ, ବଣ୍ଟିଙ୍କ ଫୋନ୍ ଏବେ ବି ଅଫ୍ ଅଛି?
କ'ଣ ହେଲା? ତା ଫୋନ୍ ଲାଗିଲା ନା ସେ ତୋ ସହ କଥା ହେଲା?
ନା ଆଣ୍ଟି, ତାଙ୍କ ଫୋନ୍ ଏବେ ବି ଅଫ୍ ଅଛି।
ଦେଖିଲୁ ତ, ଯାହା କହୁଥିଲି ସେଇଆ ହେଲା। ସେ ଟୋକା ତୋତେ ଠକିଦେଲା। ଆଉ କାନ୍ଦିଲେ କ'ଣ ହେବ ମା? ଘର ଲୋକଙ୍କ କଥାରେ ରାଜି ହେଇଯା, ଦେଖିବୁ ସବୁ ଠିକ ହେଇଯିବ। ତୁ ଭୁଲ କରିଛୁ ଜାଣିବି ଘର ଲୋକ ତ ସାଙ୍ଗରେ ରହିଛନ୍ତି, କିନ୍ତୁ ସେ ଟୋକା ତୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ଏବେ କହ, ତୋର ନିଜର କିଏ?
ମତେ ଟିକେ ଏକା ରହିବାକୁ ଦିଅ ଆଣ୍ଟି, ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ହଉ, ଯାହା ତୋ ଇଚ୍ଛା। ଓହୋ, ଏତେ ଦିନ ପରେ ଏ ଝିଅ ଟିକେ ବାଟକୁ ଆସିଛି। ଯାଉଛି ତା ମାଆକୁ ଏକଥା ଜଣେଇଦେବି। ହ୍ୟାଲୋ।
ହଁ ଦେଇ, କୁହ।
ଆଲୋ, କ'ଣ କରୁଛୁ କିଲୋ?
ନାଇଁ ମ, କିଛି ନାହିଁ ମ ଦେଇ, ଏଇ ତମ ଭାଇଙ୍କୁ ଖାଇବାକୁ ଦେଉଥିଲି। ଆଉ ବବଲୀ ଖବର କ'ଣ?
ତା କଥା କହିବା ପାଇଁ ହିଁ ତୋତେ ଫୋନ୍ କରିଛି। ଏତେ ଦିନ ପରେ ଆଜି ସେ ବାଟକୁ ଆସିଲା ପରି ଟିକେ ଲାଗୁଛି। ଏଇ ସୁଯୋଗରେ ତା ବାହାଘର କରେଇ ଦେଲେ କଥା ସରିଲା।
ହଁ ଦେଇ, ସତ କଥାଟା କହିଲ। ତମ ଭାଇ ବି କହୁଥିଲେ ସେ ପୁଅ ଘର ଚଳଣି କୁଆଡ଼େ ଭାରି ଭଲ। ଆମ ବବଲୀ ବି ସେ ଜାଗାରେ ବେଶୀ ଖୁସିରେ ରହିବ।
ବବଲୀ ବି ଏବେ ଆମ କଥାରେ ପ୍ରାୟ ରାଜି ହେଇଗଲାଣି।
ହଉ, ଭଲ ହେଲା, ମୁଁ ତା ବାପାଙ୍କୁ କହିଦିଏ, ବାହାଘରଟା ଫାଇନାଲ କରିଦେବେ।
ହଉ, ଠିକ ଅଛି।
ଆରେ ବୁନୁ, ଜାଣିଛୁ ତୋ ଦିଦି ବାହାଘର ପାଇଁ ରାଜି ହେଇଗଲା।
ଦିଦି ରାଜି ହୋଇଗଲା ମାନେ?
ତୁ ଆଉ ଏତେ ମାନେ ଖୋଜନି। ସେ ଟୋକା ଅବସ୍ଥା ଯାହା ଅଛି, ସେ ଆଉ ମୁଣ୍ଡ ପୁରେଇବାକୁ ଆସିବନି। ଏଇ ଭିତରେ ବବଲୀର ବାହାଘରଟା ସାରିଦେଲେ ସବୁ ଖେଳ ଶେଷ। ତୁ ରହ, ମୁଁ ତୋ ବାପାଙ୍କୁ ଏ ଖୁସି ଖବରଟା ଜଣେଇଦିଏ।
ଓହୋ, ମୁଁ କିଛି ବି ବୁଝିପାରୁନି। ଦିଦି ନିଜ ନିଷ୍ପତ୍ତିକୁ ଏମିତି ହଠାତ୍ କେମିତି ବଦଳାଇ ଦେଲା? ମୋତେ ତା ସହ କଥା ହେବାକୁ ପଡ଼ିବ।
ଆରେ, ବୁନୁର କଲ୍। ଏତେ ଦିନ ପରେ କ'ଣ ସେ କଲ୍ କରିଛି?
ହ୍ୟାଲୋ ଆଣ୍ଟି, ନମସ୍କାର। କ'ଣ କରୁଛ?
କିଛି ନାହିଁ ରେ ବାପା, ଏଇଠି ବସିଥିଲି ଆଉ।
ଟିକେ ଦିଦିକୁ ଫୋନଟା ଦିଅନ୍ତନି, ତା ସହ କେବେଠାରୁ କଥା ହେଇନି।
ହଉ ରହ। ଆଲୋ ମା ବବଲୀ, ନେ ବୁନୁ କ'ଣ କଥା ହବ ବୋଲି କହୁଛି।
ହ୍ୟାଲୋ ଦିଦି, କ'ଣ କରୁଛୁ?
ହଁ ବୁନୁ, କହ।
ତୁ ଟିକେ ଆଣ୍ଟିଙ୍କ ପାଖରୁ ଦୂରକୁ ଯାଆନ୍ତୁନି, ତୋ ସହ ଟିକେ କଥା ଅଛି।
ହଁ, କହ ଏବେ।
ଦିଦି, ତୁ କ'ଣ ପାଗେଳି ହୋଇଗଲୁଣୁ? ଆଉ କାହାକୁ ବାହା ହେବା ପାଇଁ କେମିତି କହିପାରୁଛୁ?
ମୋର କିଛି ବି ହେଇନି ବୁନୁ, ମୁଁ ଯାହା କରୁଛି ସବୁ ଭାବିଚିନ୍ତି କରୁଛି।
ନା ଦିଦି, ତୁ ଯାହା କରୁଛୁ ସବୁ କିଛି ଭୁଲ।
ଆଉ ତୋ ଭାଇ ଯାହା କଲେ ସେସବୁ କ'ଣ ଠିକ୍ ଥିଲା?
ହେଲେ ଭାଇ ତୋର କ'ଣ କଲେ?
ସେଦିନ ରାତିରେ ଗଲା ପରେ ସେ କେବେ ବି ମୋ କଥା ପଚାରି ବୁଝିଲେ? ମୁଁ ମଲି ନା ବଞ୍ଚିଲି ସେ କଥା କିଛି ଚିନ୍ତା କଲେ?
ହେଲେ?
ହେଲେ କ'ଣ ବୁନୁ, ମୁଁ ମୁଁ ତାଙ୍କ ପାଇଁ ଏତେ ସବୁ କଲି, ହେଲେ ସେ ମୋତେ ଧୋକା ଦେଇ ଚାଲିଗଲେ।
ଚୁପ୍ କର ଦିଦି, କିଛି ନ ଜାଣି ତୁ ଭାଇଙ୍କୁ ଏମିତି ଦୋଷ ଦେଇପାରିବୁନି।
ଆଉ ମୋର କିଛି ବି ଜାଣିବାର ନାହିଁ।
ଦିଦି, ମୋ କଥାଟା ତ ଥରେ ଶୁଣୁ, ତାପରେ ଯାହା ଇଚ୍ଛା କରିବୁ।
ସମସ୍ତଙ୍କ କଥା ଶୁଣୁଛି, ତୋ କଥା ବି ଶୁଣିଦେବି, କହ।
ଭାଇଙ୍କର ଆକ୍ସିଡେଣ୍ଟ ହୋଇଯାଇଛି ଦିଦି, ଭାଇ ଏବେ କୋମାରେ ଅଛନ୍ତି।
ତୁ ଏଇ କ'ଣ କହୁଛୁ ବୁନୁ? ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି?
ହଁ ଦିଦି, ସେଦିନ ରାତିରେ ଭାଇ ତୋ ପାଖରୁ ଫେରିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହୋଇଯାଇଥିଲା, ଆଉ ସେଇ ଦିନରୁ ସେ କୋମାରେ ଅଛନ୍ତି।
ହେଲେ ସେ ଏବେ କୋଉଠି ଅଛନ୍ତି ବୁନୁ? ମତେ ଥରେ ତାଙ୍କ ପାଖକୁ ନେଇଯା।
ତୁ ଧୈର୍ଯ୍ୟ ଧର ଦିଦି, ମୁଁ ଦେଖୁଛି।
ହେଲେ ସେ ଏବେ କୋଉଠି?
ବବଲୀ, ତୋ କଥା ହେବା ସରିଲା ନା ନାଇଁ?
ହଁ ପିଉସୀ।
ଦିଦି, ତୁ ଏବେ ଫୋନ ରଖ, ନହେଲେ ସେମାନେ ପୁଣି ଡାଉଟ୍ କରିବେ।
ବୁଲବୁଲ, ବୁଲବୁଲ।
ଆରେ ଆରେ, ମାମା କଣ ମାର୍କେଟରୁ ଆସିଗଲା? ମତେ ଜଲ୍ଦି ଏ ଡାଏରୀ ଲୁଚେଇବାକୁ ପଡିବ, ନହେଲେ ଆଗକୁ ଏ କାହାଣୀରେ କଣ ସବୁ ହେଇଥିଲା ଆମେ କେମିତି ଜାଣିବା?
ତତେ କ'ଣ କେବେ ମୋ କଥା ଶୁଭିଲାଣି ନା ଆଜି ଶୁଭିବ?
ଯାଉଛି ମାମା, ଟିକେ ଅପେକ୍ଷା କର।
ଓହୋ, ଜଲ୍ଦି ଆସ ଧନ।
ଓ ସାଙ୍ଗମାନେ, ମୁଁ ଏବେ ରହୁଛି। ଆମେମାନେ ଆଉ କେବେ ଏ ଡାଏରୀକୁ ପଢିବା। ହେଲେ ମୋ ଆଈ ଏଥର ଆମ ଘରକୁ ଆସୁ, ତୋ ସହ ଜମାରୁ ବି କଥା ହେବିନି।
ବୁଲବୁଲ ହାତରେ ଧରିଥିବା ସେ ଡାଏରୀର ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବଣ୍ଟିର ପରିଚୟ ବୁଲବୁଲ ପାଖରେ ପହଞ୍ଚି ପାରିନାହିଁ। ଆଉ 10 ବର୍ଷ ପୂର୍ବେ ବବଲୀ ଯେ କାହାକୁ ନିଜର ଜୀବନ ସାଥୀ ରୂପେ ବାଛି ନେଇଛି, ସେ କଥା ଆଜି ବି ଅଜଣା ହେଇ ରହିଯାଇଛି। କିନ୍ତୁ ସେଦିନ ବବଲୀ ତା ପରିବାର ଲୋକଙ୍କ କଥାରେ ପଡ଼ି ବାହା ହେବା ପାଇଁ ରାଜି ହୋଇଯାଇଥିବା ବେଳେ ବୁନୁର କଥା ଶୁଣି ସେ କ'ଣ ନିଜକୁ ପୁଣି ବଦଳାଇ ଦେବ, ନା ବଣ୍ଟିର ଭଲ ପାଇବାକୁ ନିଜ ମନରୁ ଭୁଲିଯାଇ ଆଉ କାହାର ହାତ ଧରି ବେଦୀରେ ବସିଯିବ? ସେସବୁ ପ୍ରଶ୍ନ ଆଜି ଗୋଟି ଗୋଟି କରି ସାମ୍ନାକୁ ଆସିଯାଉଛି। ସେଦିନ ବୁନୁ ଆଉ ବବଲୀର କଥାକୁ ତା ପିଇସୀମା ଶୁଣିଦେଲେନି ତ? ଯଦି ସେସବୁ କଥା ଜାଣିଦେଇଥିବେ, ତାହେଲେ ବବଲୀ ଆଉ ବୁନୁ ସହିତ କଥା ବି ହେଇପାରିବ ନାହିଁ। ଆଉ ସେପଟେ ବବଲୀ ନିଜ ମନର ମଣିଷ ବିଷୟରେ ଏମିତି ସବୁ ଶୁଣିବା ପରେ କ'ଣ କରିବ, ସେ କଥାକୁ ନେଇ ଏବେ ଚିନ୍ତାରେ ପଡ଼ିଛି। ତେବେ ଏ କାହାଣୀରେ ଆଗକୁ କ'ଣ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆମର ଆଗାମୀ ଅଧ୍ୟାୟକୁ, ଠିକ୍ ଏହି ସମୟରେ।